ଏଠି ବୋହୂ କ'ଣ କହୁଛି? ଆରେ ମଲୁ ନାହିଁ ବୁଢ଼ା, ମଲୁ ନାହିଁ, ଯମ ଡାକୁଥିଲା ଗଲୁ ନାହିଁ, ତୋରି ସେବାରେ ଲାଗିଥିବି ମୁଇଁ, ଆଉ କିଛି ମୋର କାମ ନାହିଁ। ମଲୁ ନାହିଁ ବୁଢ଼ା, ମଲୁ ନାହିଁ, ଯମ ଡାକୁଥିଲା ଗଲୁ ନାହିଁ।
ଆଜିକାଲି ବାପା ମାଙ୍କ ଠିକଣା ପାଲଟିଗଲାଣି ବୃଦ୍ଧାଶ୍ରମ। ଏକଥା ଆମେ କହୁନୁ, ବୃଦ୍ଧ ବୟସରେ ତାଙ୍କ ସହ ଘଟିଥିବା ଏହି ବୟସ୍କ ବ୍ୟକ୍ତି ଜଣକ କହୁଛନ୍ତି। ପରିଣତ ବୟସରେ ପୁଅ ଝିଅଙ୍କ ଉପରେ ବାପା ମାଙ୍କ ଆଶା ଭରସା ଥାଏ। ହେଲେ କିଛି ପୁଅ ଝିଅ ବାପା ମାଙ୍କୁ ଅଲୋଡ଼ା ଭାବିଥାନ୍ତି, କାରଣ ସେମାନେ ଆଉ ପିଲାମାନଙ୍କ ଜୀବନ ପାଇଁ ଦରକାରୀ ନୁହନ୍ତି। ବାପା ସମ୍ପତ୍ତିକୁ ନିଜ ନାଁରେ କରି ବାପା ମାଆକୁ ପର କରିଦେଉଥିବାର ଅନେକ ନଜିର ରହିଛି। ଖାଲି ସେତିକି ନୁହେଁ, ବାପା ମାଆଙ୍କୁ ମାଡ଼ ମାରିବା ସହ ଘରୁ ତଡ଼ି ଦେବାକୁ ବି ଏମାନେ ପଛାନ୍ତି ନାହିଁ। ବୃଦ୍ଧ ବାପା ମା ଆଖିରେ ଆଖିଏ ଲୁହ ବୁହାଇ ଘରୁ ବାହାରି ଆସିଥାନ୍ତି। ଆଉ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଥିଲେ ଏମିତି ଏକ ବୟସର ଅପରାହ୍ନରେ ଥିବା ପୁରୁଷ ଓ ମହିଳା। ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ନୟାଗଡ଼ ବୃଦ୍ଧାଶ୍ରମକୁ ଏମାନଙ୍କ ଭଳି କିଛି ଅଲୋଡ଼ା ମଣିଷ ନିଜ ଘର ବନାଇ ସାରିଛନ୍ତି। ପ୍ରତ୍ୟେକଙ୍କ ପଛରେ ରହିଛି ଏକ ଦୁଃଖଦାୟକ କାହାଣୀ। ବୃଦ୍ଧାଶ୍ରମର ଅନ୍ତେବାସୀ ଅର୍ଜୁନ ବେହେରା ନିଜ ଦୁଃଖ ଓ ପୁଅ ବୋହୂଙ୍କ ଅତ୍ୟାଚାରକୁ ନେଇ ଏକ ଗୀତ ଗାଇଛନ୍ତି। ତାକୁ ଶୁଣିଲେ ଆପଣ ବି ବୁଝିଯିବେ ତାଙ୍କ ମନର ବେଦନା। ଏନେଇ ଅର୍ଜୁନ ମଉସାଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ଦେବବ୍ରତ ନାୟକ।
ପୁଅ ବୋହୂଙ୍କଠୁ ନିର୍ଯାତନା ହେଲେ, ନିର୍ଯାତନା ହେବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ଅର୍ଜୁନ ମଉସା ନୟାଗଡ଼ର ସମର୍ପଣ ବୃଦ୍ଧାଶ୍ରମକୁ ଆସିଲେ ଏବଂ ସମର୍ପଣ ବୃଦ୍ଧାଶ୍ରମରେ ରହିବା ପରେ କେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି ତା ଉପରେ ସେ କହିବେ। ମଉସା କହିବେ, ଏ ଯେଉଁ ନିର୍ଯାତିତ ହେବା ପରେ କେଉଁ ଭଳିଆ ଭାବରେ ଅସୁବିଧା ସମ୍ମୁଖୀନ ହେଲେ ଏବଂ ଆପଣ ଯେଉଁ ଗୀତଟା ଭାଙ୍ଗିଛନ୍ତି ପୁଅ ବୋହୂଙ୍କ ବିଷୟ, ସେ ଉପରେ କହିଲେ।
ଶୁଣ ମୋ ମା ଭଉଣୀ, କି କହିବି ଏ ଦେଶ ଦୁନିଆ କାହାଣୀ, ଶୁଣିଲେ ହୃଦୟ ହୋଇବ ପାଣି। ଶୁଣ ଶୁଣ ମୋ ମା ଭଉଣୀ, କି କହିବି ଦୁଃଖ କାଳିଆ ସାନ୍ତ, ବୟସ ତ ଗଲା ସରି ପ୍ରଭୁ ହେ, ବୟସ ତ ଗଲା ସରି। ଆୟୁଷ ଦୀପରୁ ତେଲ ଶେଷ ହେଲା, ଆଉ ଜଳିବ କି ପୂର୍ବ ପରି? ଆଜ୍ଞା, କେଶ ଥିଲା କଳା ହୋଇଗଲା ଧଳା, ବେଶ ହୋଇଗଲା ବୁଢ଼ା। ଦୁଇ ଗୋଡ଼ ମୋର କାମ କରୁଥିଲା, ଏବେ ତିନି ଗୋଡ଼େ ହେଲି ଛିଡ଼ା। ପାକୁଆ ପାଲଟି ହୋଇଗଲା ପାଟି ପ୍ରଭୁ, ଦାନ୍ତ ଯାକ ଗଲା ଖସି। ଦେଖି ଏ ଅବସ୍ଥା ବାଳକ ବାଳିକା ଗଡ଼ୁଛନ୍ତି ହସି ହସି। ଆଜ୍ଞା, ସିଧା ହେଉନାହିଁ, ଅଣ୍ଟା ଗଲା ନଇଁ, ଆଣ୍ଠୁ ଗଣ୍ଠି ହେଲା ବାତ। ସାରା ପରିବାର ହେଲେ ସାତ ପର, ସବୁରି ହେଲେ କଣ୍ଟକ। ଦୃଶ୍ୟ ହେଲା ଉଣା ହୁଏ ବାଟ ବଣା, ଶୁଭୁ ନାହିଁ ଶ୍ରବଣକୁ। ମନ୍ଦିରକୁ ଗଲେ ମୁଣ୍ଡିଆ ମାରୁଛି ରାମ ଛାଡ଼ି ରାବଣକୁ। କେତେବେଳେ ମୋର ପିନ୍ଧିଲା ବସ୍ତ୍ରଟି ଅଣ୍ଟାରୁ ଯାଉଛି ଖସି ପ୍ରଭୁ, ଏ ଅଣ୍ଟାରୁ ଯାଉଛି ଖସି। ଜାଣି ହେଉନାହିଁ ନାକର ସିଙ୍ଗାଣି ପାଟିରେ ଯାଉଛି ପଶି। ଦୃଶ୍ୟ ହେଲା ଉଣା ହୁଏ ବାଟ ବଣା, ଶୁଭୁ ନାହିଁ ଶ୍ରବଣକୁ। ମନ୍ଦିରକୁ ଗଲେ ମୁଣ୍ଡିଆ ମାରୁଛି ରାମ ଛାଡ଼ି ରାବଣକୁ। ଏଠି ବୋହୂ କ'ଣ କହୁଛି? ଆରେ ମଲୁ ନାହିଁ ବୁଢ଼ା, ମଲୁ ନାହିଁ, ଯମ ଡାକୁଥିଲା ଗଲୁ ନାହିଁ, ତୋରି ସେବାରେ ଲାଗିଥିବି ମୁଇଁ, ଆଉ କିଛି ମୋର କାମ ନାହିଁ। ମଲୁ ନାହିଁ ବୁଢ଼ା, ମଲୁ ନାହିଁ, ଯମ ଡାକୁଥିଲା ଗଲୁ ନାହିଁ। ଯଦି ଭାରିଯା ଥିବ କହେ, ବୋହୂ ବିରକ୍ତ ହୁଅନା, ବିରକ୍ତ ହୁଅନା, ଆଲୋ ବୋହୂ, ବୁଢ଼ା କେତେ ଦିନ ଆଉ ବଞ୍ଚିଥାଉ, ଆଲୋ ବଞ୍ଚିଥାଉ, ଶଙ୍ଖା ସିନ୍ଦୁର ମୋ ଦିଶୁଥିବ ଦାଉ ଦାଉ। ବୋହୂମାନେ କେଡ଼େ ଗୁଣମନ୍ତ ବୋହୂମାନେ। ହାଁ, ଦାମ ବାପା ଶୁଣି ବଟି ଓଳିଏ ହୋଇଲେ ବୋହୂ ସେଜରୁ ଉଠିବ, କରେ କେତେବେଳେ ବାସି ପାଇଟି। ଦାମ ବାପା ଶୁଣି ବଟି, ଘରକୁ ଆଣିଛ କି ବୋହୂ କରିକି, ପୁଅ ଜୀବନଟି ମାଟି। ଦାମ ବାପା ଶୁଣି ବଟି, ବୋହୂ ଅଘଷା ପାଟିରେ ଚାହା ଖାଆନ୍ତି। ଦାମ ବାପା ଶୁଣି ବଟି, ଆମ ବୁଢ଼ା ବୁଢ଼ୀ ଜୀବନଟି ମାଟି। ଦାମ ବାପା ଶୁଣି ବଟି, ଛାଡ଼ିଲୁ ସକଳ ଆଶା, କଲି ମୁଁ ବୁଦ୍ଧ ଆଶ୍ରମରେ ଭରସା।
ପୁଅ ଦାଣ୍ଡେ କରୁଅଛି ଲୋକ ହସା, ଦୁଆରେ ସନ୍ନ୍ୟାସୀ କରିଛି ବସା। ମୋ ବୁଢ଼ୀ ତ ଗଲା, ମୁଁ ତ ବୃଦ୍ଧାଶ୍ରମ ଖାଇକି ମୁଁ ଡିଆଁ ମାରୁଛି, ଆଉ କ'ଣ କରିବି ବାପା? ଆଉ କ'ଣ?
ବୃଦ୍ଧାଶ୍ରମ ଶେଷ ଭରସା, ଯେଉଁଠି ପୁଅ ବୋହୂମାନଙ୍କୁ ପଚାରୁନାହାନ୍ତି, ବାଧ୍ୟ କି ସେ ବୃଦ୍ଧାଶ୍ରମକୁ ଶେଷ ଆଶା ବୋଲି ନିଜେ ମନି ନେଇଛନ୍ତି। ନୟାଗଡ଼ ଦେବବ୍ରତ ନାୟକ, କଳିଙ୍ଗ ଟିଭି।